ଘରେ ଓଲଟା ଚପଲ ରଖିବା, ହାତ ଆଙ୍ଗୁଠି ଗଣ୍ଠି ଫୁଟାଇବା, ଘରେ ସିଟି ବା ହୁଇସିଲ୍ ମାରିବା, ଏପରି କେତେ ଗୁଡ଼ିଏ କାର୍ଯ୍ୟ ଘର ମଧ୍ୟରେ କରିବା ଆପଣଙ୍କର ଘର ପରିବାର ନଷ୍ଟ, ଘରର ଆର୍ଥିକ ବିକାଶରେ ବାଧା, ଅନେକ ସମସ୍ୟା ସଙ୍କଟ ଆଣିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଘର ମଧ୍ୟରେ ଆମେ ଅଜାଣତରେ କରୁଥିବା କେତୋଟି କାର୍ଯ୍ୟ କେତେ ଭୟଙ୍କର ପ୍ରଭାବ ଆମ ଘର ପରିବାର ଉପରେ ପକାଇଥାଏ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଆପଣ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ଏହିପରି ଛୋଟ ଛୋଟ ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ସବୁଦିନ ନେଇ ଆସୁଛୁ। ଘରର ନିର୍ମାଣ ଠାରୁ ଆରମ୍ଭ କରି ଘରର ପ୍ରତ୍ୟେକ ଶୁଭ କାର୍ଯ୍ୟ ପୂର୍ବରୁ ଘରର ବାସ୍ତୁକୁ ମହତ୍ତ୍ୱ ଦିଆଯାଏ। ବାସ୍ତୁଶାସ୍ତ୍ର ଗୋଟିଏ ଏପରି ଶାସ୍ତ୍ର ଯାହାର ସଠିକ୍ ବ୍ୟବହାର ଆପଣଙ୍କର ଜୀବନରେ ଅନେକ ସଫଳତା ଆଣିଦିଏ, କିନ୍ତୁ ବାସ୍ତୁର ଭୁଲ ବ୍ୟବହାର ଆପଣଙ୍କର ଜୀବନରେ ଅନେକ ସଙ୍କଟ ସମସ୍ୟା ଆଣିଥାଏ। ଯେପରି ଘର ମଧ୍ୟରେ ଓଲଟା ଚପଲ ରଖିବା କିମ୍ବା ଦେଖିବା ବାସ୍ତୁ ଅନୁସାରେ ସବୁଠାରୁ ଅଶୁଭ ହୋଇଥାଏ। ଏହି ଭିଡ଼ିଓଟିକୁ ଦେଖିବା ପରେ ଆପଣ ଘର ମଧ୍ୟରେ କରୁଥିବା ଏହି କେତୋଟି ଭୁଲକୁ କରିବା ପୂର୍ବରୁ ଅନେକ ଥର ଭାବିବାକୁ ବାଧ୍ୟ୍ୟ ହେବେ। ଦୈନିକ ଜୀବନରେ ବ୍ୟବହାର ହେଉଥିବା ଘରର ପ୍ରତ୍ୟେକ ବସ୍ତୁର ବ୍ୟବହାର ଆମର ଘରର ବାସ୍ତୁ ଉପରେ ଅନେକ ପ୍ରଭାବ ପକାଏ। ଓଲଟା ଚପଲ ପରି ଅନେକ କାର୍ଯ୍ୟ ରହିଅଛି ଯାହାକୁ ଘର ମଧ୍ୟରେ କରିବା ଆପଣଙ୍କ ପାଇଁ ଅନେକ ସମସ୍ୟା ଆଣିଥାଏ। ଚାଲନ୍ତୁ ଜାଣିବା ଓଲଟା ଚପଲର ରହସ୍ୟ ଏବଂ କେଉଁ କେଉଁ କାର୍ଯ୍ୟ ଘର ମଧ୍ୟରେ କରିବା ଆପଣଙ୍କ ପାଇଁ ଉଚିତ ହୋଇନଥାଏ। ପ୍ରଥମରେ, ରାତିରେ ସିଟି ବା ହୁଇସେଲ୍ ମାରିବା। ବାସ୍ତୁ ଅନୁସାରେ ରାତିରେ ସିଟି ବା ହୁଇସେଲ୍ ମାରିବା ଧନହାନି ସହିତ ଅଜାଣତରେ ଅନେକ ସଙ୍କଟକୁ ଡାକି ଆଣିବା ସହିତ ସମାନ ହୋଇଥାଏ। ରାତିରେ ଘର ମଧ୍ୟରେ ହୁଇସିଲ୍ ମାରିବା ନକାରାତ୍ମକ ଉର୍ଜାକୁ ଆକର୍ଷିତ କରିଥାଏ, ଯାହା ଘର ମଧ୍ୟକୁ ଅନେକ ଆତ୍ମା ଖରାପ ଶକ୍ତିକୁ ପ୍ରଭାବିତ କରେ, ଯାହା ଆପଣଙ୍କ ପାଇଁ ଭଲ ହୋଇନଥାଏ। ତେଣୁ କେବେ ବି ହେଲେ ଘର ମଧ୍ୟରେ ରାତିରେ ହୁଇସିଲ୍ ମାରିବା ଆପଣଙ୍କ ପାଇଁ ଉଚିତ ହୋଇନଥାଏ। ଦ୍ୱିତୀୟରେ, ଜୋତା ଚପଲକୁ ଓଲଟା ରଖିବା ବା ଦେଖିବା। ବାସ୍ତୁ ଅନୁସାରେ ଓଲଟା ଚପଲ ଦେଖିବା ବା ରଖିବା ଦ୍ୱାରା କଳି ଝଗଡ଼ା ଅନ୍ୟ ସହିତ ହୋଇଥାଏ। ଓଲଟା ଚପଲ ଭାଗ୍ୟ ଉପରେ କୁପ୍ରଭାବ ପକାଇବା ସହିତ ଆପଣଙ୍କ ସହିତ କିଛି ଖରାପ ଘଟଣା ଘଟାଇଥାଏ। ତେଣୁ ଓଲଟା ଚପଲ ଦେଖିବା ମାତ୍ରେ ତୁରନ୍ତ ତାକୁ ଠିକ୍ କରିବା ଆପଣଙ୍କ ପାଇଁ ଉଚିତ ହୋଇଥାଏ। ଏହାପରେ ଘର ମଧ୍ୟରେ ଆଙ୍ଗୁଠି ଗଣ୍ଠି ଫୁଟାଇବା ଘରର ଆର୍ଥିକ ବିକାଶରେ ବାଧା, ଧନହାନି ପରି ସମସ୍ୟା ଆଣିଥାଏ। ହାତ ଦୁଇଟି କରାଗ୍ରହ, ଯେଉଁଥିରେ ବିଶ୍ୱର ସୃଷ୍ଟିକର୍ତ୍ତା ବ୍ରହ୍ମା, ଧନଲକ୍ଷ୍ମୀ ମା ଲକ୍ଷ୍ମୀ ଏବଂ ସୁଖ ଶାନ୍ତି ମା ଦେବୀଙ୍କର ବାସ ରହିଥାଏ। ସେହି କରାଗ୍ରହରେ ଗଣ୍ଠି ଫୁଟାଇବା ଦ୍ୱାରା ବିଶ୍ୱର ସୃଷ୍ଟିକର୍ତ୍ତା ଧନଲକ୍ଷ୍ମୀ, ସୁଖ ଶାନ୍ତି ସମୃଦ୍ଧି ଦେବୀ ଅଶାନ୍ତ ହୋଇଯାଆନ୍ତି ଏବଂ ଆପଣଙ୍କ ନିକଟରୁ ଛାଡ଼ି ଚାଲିଯାଆନ୍ତି। ଏହାର କୁପ୍ରଭାବ ଆପଣଙ୍କର ଜୀବନରେ ଅନେକ ପ୍ରଭାବ ପକାଇଥାଏ, ଯେପରି ଧନର ଅଭାବ, ଆର୍ଥିକ ବିକାଶ ଉନ୍ନତିରେ ବାଧା ଏବଂ ଘର ମଧ୍ୟରେ ସୁଖ ଶାନ୍ତି କେବେ ବି ରହିପାରିନଥାଏ। ଆପଣ ଦେଖିଥିବେ କେତେକ ବ୍ୟକ୍ତି ହାଇ କିମ୍ବା ହେକୁଟି ମାରିବା ସମୟରେ ବହୁତ ଜୋରରେ ଶବ୍ଦ କରି ହାଇ କିମ୍ବା ହେକୁଟି ମାରିଥାନ୍ତି, କିନ୍ତୁ ସେମାନେ ଜାଣନ୍ତି ନାହିଁ ଏପରି ଘର ମଧ୍ୟରେ କରିବା ଘରକୁ ଅଶୁଭ କରିଥାଏ ଏବଂ ଘର ମଧ୍ୟକୁ ଆସୁଥିବା ପ୍ରତ୍ୟେକ ସମସ୍ୟା ଅଶାନ୍ତିର ମୁଖ୍ୟ କାରଣ ହୋଇଥାଏ। ବାସ୍ତୁ ଅନୁସାରେ ଏପରି କରିବା ଦ୍ୱାରା ଘରର ବାସ୍ତୁ ବିଗିଡ଼ିଥାଏ, ଯାହାକି ଘରର ସୁଖ ଶାନ୍ତି ଉପରେ ଅନେକ ପ୍ରଭାବ ପକାଏ। ତେଣୁ କେବେ ବି ହେଲେ ଏହିସବୁ ଛୋଟ ଛୋଟ ଭୁଲ ଘର ମଧ୍ୟରେ କରିବା ଆପଣଙ୍କ ପାଇଁ ଉଚିତ ହୋଇନଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ କିମ୍ବା ଲାଇକ୍ କରି ଜଣାନ୍ତୁ ଏବଂ ଏହିପରି ଛୋଟ ଛୋଟ ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।